ମୋର ଷ୍ଟୋରିଟା ବହୁତ ଲମ୍ବା ଷ୍ଟୋରିଟା।
ହଁ, କହୁନୁ।
ଆମେ ବସୁଛୁ।
I am all ears.
ଆମେ ପୁରା ବସିଛୁ, ଏପିସୋଡ ଏଇ ତାରି ଷ୍ଟୋରିରେ ସାରିଦିଅ। ସାଇକେଲ।
ହଁ, ଟିକେ ଏନର୍ଜି ନେଇଯା, ଟିକେ ଏନର୍ଜି ନେଇଯା।
ନାଇଁ, ସାଇକେଲ ଫାଇକେଲ ନୁହେଁ,
ହଁ, ଏନର୍ଜି ଏଟା କାଟିଲା, ଏନର୍ଜି ଚାଲ।
ସାଇକେଲ ନୁହେଁ। ଏୟାରପୋର୍ଟରୁ ମନେ ପଡ଼ିଲା ମୋର ଗୋଟେ ଏୟାରପୋର୍ଟ ଷ୍ଟୋରି ଆକ୍ଚୁଆଲି।
ଆଜି ଏୟାରପୋର୍ଟରେ ହିଁ ସରିଯିବ କି ସବୁ?
Somehow
ସିଏ ଉଡ଼ି ପାରିଲାନି, ୟା ଜିନିଷ ଆଣି ପାରିଲାନି, ମୁଁ ଛାଡ଼ି ପାରିଲିନି, ଇଏ କଣ? ହଁ।
ତ ମୁଁ 2018ର ଏଇଟା କଥା। ମୋର ଲଣ୍ଡନ ଯିବାର ଥିଲା ଗୋଟେ ସୁଟ୍ ପାଇଁ। ତ ଲଣ୍ଡନର କନେକ୍ଟିଂ ଫ୍ଲାଇଟ୍ ଥ୍ରୁ ଦୁବାଇ। ତ ମୁଁ ଏଇଠୁ ଗୋଟେ ବାହାର ଷ୍ଟେଟ୍ର ସିନେମା କରୁଥିଲି, ଗୋଟେ ବେଙ୍ଗଲୀ ମୁଭି। ବେଙ୍ଗଲୀ ଯିଏ ହିରୋ ଥିଲେ ସିଏ ଯାଉଥିଲେ ସାଙ୍ଗରେ, ମୁଁ, ମୋ ମା ଆଣ୍ଡ ସେଠି ସୁଟିଂରେ ଯିଏ ପ୍ରଡକ୍ସନ୍ ମ୍ୟାନେଜର ତାଙ୍କ ସ୍ତ୍ରୀ ଆଉ ତାଙ୍କ ଗୋଟେ କୁନି ବେବିଟେ, ମାନେ ଯିଏକି ଫିଡ୍ ମାମା ଟୁ ଫିଡ୍ ନେଉଛନ୍ତି ସେମିତି ବେବିଟେ ତାଙ୍କ ସାଙ୍ଗରେ ଅଛନ୍ତି। ତ ସେ ଆମେ ଦୁବାଇ ଏୟାରପୋର୍ଟରେ ଆମର ବହୁତ କମ୍ ସମୟର ଲେଓଭର ଥିଲା, ଯେଉଁଥିରେ ଆମକୁ ଗୋଟେ ଟର୍ମିନାଲରୁ ଆଉ ଗୋଟେ ଟର୍ମିନାଲ ଆସିଥିଲା। You know କେତେ ଦୂର ଥାଏ ଦୁବାଇ ଟର୍ମିନାଲ୍ସ। ତ ଆମେ ସେଥିରେ ମୋ ମା, ମୁଁ, ଆମେ ଦୌଡ଼ିକି ପଳେଇ ଆସିଲୁ। ହିରୋ ଯିଏ ସିଏ ବି ଦୌଡ଼ିକି ଆସିଲେ। କିନ୍ତୁ
ଯେ ତମେ ଦୌଡ଼ିଲ କାହିଁ? ସେ ତ ବେଲ୍ଟ ପଡ଼ିଥାଏ।
ବଟ୍ ସେଇଟା ବି ସ୍ଲୋ ହିଁ ଥାଏ, ଏତେ ଫାଷ୍ଟ ବି ନଥାଏ ନା।
ଓକେ, ହଁ।
ତ ସେ ଯେଉଁ ମା ଆଉ ଯେଉଁ ବେବି ଥିଲେ ସିଏ ଆକ୍ଚୁଆଲି ପଳେଇଥିଲେ ଫିଡ୍ ଦେବା ପାଇଁ, ଫିଡ୍ କରିବା ପାଇଁ, ତାଙ୍କ ବେବିକୁ ଫିଡ୍ କରିବା ପାଇଁ।
ଓ, ଯୋଉ ରୁମ୍ସ ଥାଏ, ହଁ, ଫିଡିଂ ରୁମ୍ ଥାଏ।
ୱାସରୁମ୍ସ ବି ନୁହେଁ, ଯେଉଁ ତାଙ୍କ ଯେଉଁ ରୁମ୍ ଥାଏ, ଫିଡିଂ ରୁମ୍ ଥାଏ। ଆଣ୍ଡ ଆମେ ଆଉ ଡାକି ପାରିଲୁନି। ଆମେ ତାଙ୍କୁ we tried calling ହର୍। ଆମେ ଦେଖିଲୁ ଯେ ବହୁତ ଟାଇମ୍ ହେଇଗଲାଣି। ଆଣ୍ଡ ତାଙ୍କ ଷ୍ଟୋରି ୱାଜ୍ କି ବହୁତ ଲାଇନ୍ ଥିଲା, ଫିଡିଂ ରୁମ୍ ଗୋଟିଏ ଥାଏ ଆଉ ଲାଇନ୍ ବହୁତ ଲମ୍ବା ଥିଲା। ତ ସେ ୱେଟ୍ କରିଥିଲେ। ସେ ଆମ କଲ୍ ଦେଖିଲେ, because ତାଙ୍କର ବେବି, ସେ କଲ୍ ବି ଦେଖିନାହାନ୍ତି। ତାପରେ ଆମେ କହିଲୁ ଯେ ସିଏ ଠିକ୍ ଅଛି, ଆମେ ଯାଇକି, because time ତ ପୁରା ହେଇଗଲାଣି, ଆମେ ଯାଇକି ସେଠି ରିକ୍ୱେଷ୍ଟ କରୁଥିବା ଯେ ସେ ଆସୁଛନ୍ତି, ତାଙ୍କ ଛୁଆଟେ ଅଛି, ଆମେ ଟିକେ ଆସୁ, ସେମାନେ ଆସୁଛନ୍ତି, ଆମେ ମାନେ
ସେମାନେ ଗୋଟେ ତମର କୋ ପ୍ୟାସେଞ୍ଜର ହିଁ ଥିଲେ ନା ରିଲେଟେଡ୍ ୱିଥ୍ you?
କହିଲେ ପା ପ୍ରଡକ୍ସନ ମ୍ୟାନେଜର ୱାଇଫ ଥିଲେ।
ମାନେ ମୋର ପ୍ରଡକ୍ସନ ମ୍ୟାନେଜରର ୱାଇଫ୍ ଆଉ ଛୁଆ।
ୱାଇଫ ଆଉ ଆଚ୍ଛା, ଓକେ।
ତାପରେ ସେଇଠି ଯାଇକି ଆମେ ଯେତେବେଳେ ପହଞ୍ଚିଲୁ, ଅଲରେଡ଼ି ଏତେ ଲେଟ୍ ହେଇସାରିଥିଲା ଯେ ସେ ଆମକୁ ବି ଆଲାଉ କଲେନି। ଆମେ ବହୁତ ସମୟ ୱେଟ୍ ଯାଇଥିଲୁ ସେଇ ୱାସରୁମ୍ ବାହାରେ, ତ ଆମକୁ ଆଉ ଆଲାଉ କଲେନି। ମୁଁ ଆଣ୍ଡ ଯିଏ ଆମର ହିରୋ ଥିଲେ, ତାଙ୍କୁ ଠିକ୍ସେ ମାନେ କମ୍ୟୁନିକେଟ୍ କରି ଆସୁନଥିଲା ଇଂଲିଶରେ। ଆଉ ମା ଥିଲେ ମୋ ସାଙ୍ଗରେ ଆଉ ମୁଁ ଥିଲି। ତ I was the only one who was able to communicate at least ସେ ଯେଉଁ ଗ୍ରାଉଣ୍ଡ ଷ୍ଟାଫ୍ସଙ୍କ ସହିତ। ଆଣ୍ଡ ମୁଁ ତାଙ୍କ ସହିତ କଥା ହେଇକି ତାଙ୍କୁ ବହୁତ କନଭିନ୍ସ କଲି। ସେ କହିଲେ କି ନାଇଁ ନାଇଁ, not possible, ଆପଣମାନେ ତମେ କ'ଣ ପାଇଁ ଲେଟ୍ ହେଲ ତାର କିଛି ଗୋଟେ ଭ୍ୟାଲିଡ୍ ରିଜନ୍ ଥିବ ଡେଫିନେଟଲି, because ଆମ ତ ଫ୍ଲାଇଟ୍ ଟେକ୍ ଅଫ୍ କରିବା ପାଇଁ ରେଡ଼ି ହେଇଗଲାଣି, ତ ଆମେ ତ ଛାଡ଼ି ତ ପାରିବୁନି, ବଟ୍ ତମେ ଲେଟ୍ କାହିଁକି ହେଲ ଏଇଟା କୁହ। ଯଦି ତମର ଭ୍ୟାଲିଡ୍ ରିଜନ୍ ଥିବ, then we'll shift you to the next flight.
Next flight.
ତ ମୁଁ କହିଲି କି ହଉ ଠିକ୍ ଅଛି। ମୁଁ କହିଲି ଯେ ଛୁଆର Yeah for a shoot
ମାନେ this you going to London? Oh God, କେମିତି ତମେ ଲେଟ୍ ହେଲା? ମାନେ
ମାନେ ତାପରେ ଶୁଣ, ଷ୍ଟୋରି ଏଇଠି ସରୁନି।
ଲଣ୍ଡନରେ ସେ ହିରୋଟା କ'ଣ ବଙ୍ଗାଳୀରେ କଥା ହେଇଥାନ୍ତା?
ରିପ୍ରେଜେଣ୍ଟେଟିଭ ତାଙ୍କ ବିହାଫରେ କଥା ହେଇଥାନ୍ତେ।
ଲଣ୍ଡନ ତ ଟିମ୍ଟା ତ ଏଣ୍ଟାୟାର ଟିମ୍ ସାରି ବେଙ୍ଗଲରେ ଅଛନ୍ତି,
ହଁ,
ଓହୋ, ଆଚ୍ଛା।
ଆମେ ଖାଲି ହିରୋ ହିରୋଇନ୍ ଯାଉଥିଲୁ ଲେଟ୍ରେ। ତାପରେ ସେଠି ତାପରେ ଆମେ ଗଲୁ, ଆମର ରିଜନଟା ଆମେ ଦେଲୁ ଯେ ଆମ ସାଙ୍ଗେ ଗୋଟେ ବେବିଟା ଅଛି ଆଉ ସେ ଫିଡ୍ କରିବା ପାଇଁ।
ଯେ ତୁ ଏମିତି ଗୋଟେ ହିରୋଙ୍କ ସହିତ କାମ କରୁଥିଲୁ ଯାହାକୁ ଇଂଲିଶ କହି ଆସେନି।
ତ କଣ ହେଇଗଲା?
ଠିକ ଅଛି।
ମୋର ଷ୍ଟୋରି ଯଦି ଏମିତି, ମୁଁ ତ କାହା ଷ୍ଟୋରିରେ ଡିଷ୍ଟର୍ବ କରିନି।
ହଉ, ସରି ସରି, ହଉ ସରି।
Language should never be a problem and barrier.
ଠିକ କଥା।
ତାପରେ ସିଏ କହିଲେ କି ଏଇଟା this is not a valid reason, ତମ ପାଖରେ ଏନଫ୍ ଟାଇମ୍ ଥିଲା।
ମାନେ ବ୍ରେଷ୍ଟ ଫିଡିଂ କରିବାଟା ଭ୍ୟାଲିଡ ରିଜନ ନୁହେଁ।
ନା, ସେ କହିଲେ କି you should have come here, ସେଇଟା ମାନେ it is not a valid reason କି ତମେ 2 ଘଣ୍ଟା ତମକୁ ଟାଇମ୍ ମିଳିଲା ତମେ କରିବ। ଆକ୍ଚୁଆଲି 2 ଆୱାର୍ସ ପରିକା ଟାଇମ୍ ଥିଲା।
ତ ଏତେ ଡିଲେ କେମିତି ହେଲା?
But then it's a huge airport, no? ତୁମକୁ ମାନେ ବହୁତ difficult ମାନେ to reach from one point to the
ତ delay କ'ଣ ପାଇଁ ହେଲା ଏତେ?
ତାପରେ ସେ ମାନେ ମାର ଠିକ୍ ରିଜନ୍, ବଟ୍ ସେମାନେ ତାକୁ ସେଟା ଭାବିଲେନି ଯେ ଏଇଟା ଭ୍ୟାଲିଡ୍ ଏନଫ୍ କି ଆମେ ତମକୁ ଆଉ ଗୋଟେ ଫ୍ଲାଇଟ୍ ଦବୁ।
other.
ତାପରେ ଆମେ ଅପେକ୍ଷା କଲୁ, ଆମ ପ୍ରଡ୍ୟୁସରକୁ ଜଣେଇଲୁ। ଆମ ପ୍ରଡ୍ୟୁସର କହିଲେ କି it's okay. Bengali producer ଥିଲେ, ତ ସେ କହିଲେ it's okay, ଆମେ ଗୋଟେ କାମ କରୁଛୁ, ଆମେ 2ଟା ବେଳେ ଆମେ ଫ୍ଲାଇଟ୍ ମିସ୍ କଲୁ, ସେ ଆମର 6ଟା ବେଳେ ଆଉ ଗୋଟେ ଫ୍ଲାଇଟ୍ ସାଙ୍ଗେ ସାଙ୍ଗେ ବୁକ୍ କରିଦେଲେ, because ଆମକୁ ସୁଟ୍ କରିବାର ଥିଲା। ଭେରି ଭେରି ସ୍ୱିଟ୍ ପ୍ରଡ୍ୟୁସର୍ସ। ଆମେ କହିଲୁ ଓକେ, ଠିକ୍ ଅଛି। ତାପରେ ଆମେ ଟଙ୍ଗ ଟଙ୍ଗ ହେଇକି ବାହାରିଗଲୁ 6ଟା ବେଳ ଫ୍ଲାଇଟ୍ରେ। ଠିକ୍ ଆମେ ସେଇ secure
Don't tell me ତମେ ମିସ୍ କରିଦେଲ ସେ ଫ୍ଲାଇଟ୍ ଟା ବି।
ଶୁଣୁ,
Please.
ଠିକ୍ ଆମେ ଗେଟ୍ ପାଖରେ ପହଞ୍ଚିଛୁ। ସେ ମୋ ଟିକେଟ୍ସ ଦେଖିଲେ। I think ଟିକେଟ୍ସରେ if you miss a flight, they mention it ଯେ ତୁମେ ଗୋଟେ ଦିନରେ ଆଉ ଗୋଟେ ଫ୍ଲାଇଟ୍ ମିସ୍ କରିକି ଆଉ ଗୋଟେ ଫ୍ଲାଇଟ୍ ବୁକ୍ କରୁଛ, ଦେନ୍ ତୁମର ସେଟା ମେନସନ୍ କରାହବ। ଆଣ୍ଡ ସେମାନେ କହିଲେ କି ତୁମେ ମିସ୍ କାହିଁ କରିଥିଲ ଫ୍ଲାଇଟ୍? ଆମେ କହିଲୁ କି because ଗୋଟେ ରିଜନ୍ ଥିଲା ଏମିତି, ମାମା ତା ବେବିର ଇଏ। ସେ କହିଲେ please come this side. ଆମେ କହିଲେ କି ଆମ ଟାଇମ୍ ହେଇଗଲାଣି। ସେ କହିଲେ no, please come this side. ତାପରେ ସେ ଆମକୁ ନେଇଗଲେ ଗୋଟେ ଯୋଉଠି if you do any kind of criminal activity ତମକୁ ଯୋଉଠି ନିଆଯାଏ ସେଇଠିକି ନେଇଗଲେ।
But why?
ଆଉ ସେମାନେ ବହୁତ ରୁଡ୍ ଥାନ୍ତି, ମାନେ ପୁରା ଷ୍ଟ୍ରେଟ୍ ଫରୱାର୍ଡ ବହୁତ
Interrogative room type ର।
Yes,
ଥାନ୍ତି।
ତମର ତ ଟିକେଟ ବୁକ୍ କରାହେଇଛି ନା ଆଉ ଥରେ?
and Dubai airport is super strict.
ତ ତମେ ଯାଇପାରିବ।
ହଁ, ବଟ୍ ସେମିତି ସେମାନେ କଲେ ଆଣ୍ଡ ସେ କହିଲେ କି କିଏ ଆମକୁ ଲିଖିତ ଭାବରେ ଦେଇପାରିବ ଯେ କ'ଣ ପାଇଁ ତମ ରିଜନଟା କ'ଣ ପାଇଁ ଆକ୍ସେପ୍ଟ କରାହେଲାନି ସେତେବେଳେ, ଯେ ଏଇଟା ମାନେ ଏଇଟା ଫ୍ଲାଇଟ୍ ଏୟାରଲାଇନ୍ର ଇଏ ନା, ତମର ଯଦି ଭ୍ୟାଲିଡ୍ ନା ସେମାନେ ତମେ ବୁକ୍ କରିଦେବେ, ବଟ୍ ଏୟାରଲାଇନ୍ ଆମର ଆକ୍ସେପ୍ଟ କଲାନି ନା।
କ'ଣ?
ତ ସେ କହିଲେ କାହିଁକି ସେଟା ଆକ୍ସେପ୍ଟ କଲାନି, ତମେ ଲିଖିତ ୱେରେ ଦିଅ, ସେମ୍ ଜିନିଷଟା ତମେ ରିଟର୍ନ ୱେରେ ଦିଅ।
ଓକେ,
ତ ମୁଁ ଯାଇଥିଲି ସେ ଇଣ୍ଟରୋଗେସନ୍ ରୁମ୍ରେ।
ଆଚ୍ଛା, ଗୋଟେ ମିନିଟ୍, ତମକୁ କହିଲେ ଲିଖିତ ଆକାର ଦେବା ପାଇଁ, ସେଠି ବି ଅମ୍ଲାନ ଭଳିଆ କିଏ ଜଣେ ବସିଥିଲେ କି ଯେ ଲିଖିତ ଆକାର ମାଗୁଥିଲେ?
ହଁ, ଆକ୍ଚୁଆଲି ମତେ ଲାଗୁଛି
ନା, ଯୋଉ ଅଙ୍କିତର ଯେମିତି ଇଣ୍ଟରୋଗେସନ କରୁଛୁ, ସେମିତି ପୁରା ଇଣ୍ଟରୋଗେସନ ହଉଥିଲା।
ଠିକ ସେମିତି ମୋର ଇଣ୍ଟରୋଗେସନ୍ ହଉଥିଲା।
ଇଣ୍ଟରୋଗେସନ ହେଲା। ଆଚ୍ଛା,
ଆଣ୍ଡ ମୁଁ ସେଠି ଲିଖିତ ୱେରେ ଦେଲି। ସେ still they were not convinced. They asked us କି, ଆଣ୍ଡ ଆମର ବ୍ୟାଗ୍ସ ବି ବାହାର କରିଦେଇଥିଲେ ବାଇ ଦ we.
ହଁ,
but tell me something, ତମର ଥରେ କ୍ୟାନସଲ ହେଇଗଲା, you miss the flight,
ହଁ, bags accept ନାଇଁ, ସରି, bags ନେଇଯାଇଥିଲେ, ଯୋଉଟା ଆମ ହ୍ୟାଣ୍ଡ ବ୍ୟାଗ୍ସ ଥିଲା ଆମର ଯୋଉଟା ଥିଲା, ତାକୁ ମାଗିଲେ ମତେ ଯେ ଆମେ ଚେକ୍ କରିବୁ। ଆଣ୍ଡ ଆମେ ସମସ୍ତଙ୍କର ଯୋଉ ୱେରେ ଚେକ୍ ହୁଏ କ୍ରିମିନାଲ ମାନଙ୍କର, ସେମିତି ଆମେ ଚେକ୍ କରିବୁ। ଆଣ୍ଡ ମୁଁ ସେତେବେଳକୁ ପୁରା ଚିଡ଼ିକି ଇଏ ଯେ ମାନେ ଗୋଟେ ମା ମୋ ସାଙ୍ଗରେ ଅଛି, ଗୋଟେ ବେବି ଅଛି, ଆଉ ଗୋଟେ ମା ଅଛି, ତମେ what do you think, ଆମେ କ'ଣ ହିଁ ମୁଁ କ'ଣ ଆମେ କ'ଣଟା ହିଁ କ୍ରିମିନାଲ ଏମିତି ଥିବୁ ଯେ ଆମମାନଙ୍କର reason is not valid and you are interrogating so many times, ମାନେ repeatedly you asking the same question as if we are criminals, ମାନେ as if we are criminals, you are not even doubting, you are already ମାନେ sorted in your head. ତ ମୁଁ କହିଲି କି, ତ ମୁଁ ଟିକେ ଝଗଡ଼ା ଯୁକ୍ତି ଏମିତି କଲି ତାଙ୍କ ସାଙ୍ଗରେ। ତାପରେ ସେ କ'ଣ କଲେ, ବହୁତ ପଚରା ପଚରି କଲେ, ଯାହା ବି କଲେ। ତାପରେ ଏତିକି ପାଲା ଭିତରେ ଯୋଉ ଆମେ ସାଇଡ୍ ହେଇଥିଲୁ, ସେ ଫ୍ଲାଇଟ୍ ବି ପଳେଇଲା।
ତ ଏମାନେ ସେଥିପାଇଁ ରେସ୍ପନ୍ସିବିଲିଟି ନେଲେନି।
ନା, ଏୟାରଲାଇନ୍ କିଛି ବି ବୁଝିଲାନି। ଆଣ୍ଡ ମୁଁ ଏୟାରଲାଇନ୍ର ନାଁ ବି କହିପାରନ୍ତି, but I don't know it allow କି ନାହିଁ।
you can.
ହଁ, Emirates.
Emirates, but they are the most hospitable ones apparently.
Yeah, can you imagine? And last ଆମକୁ ହେଲ୍ପ କଲା, Yes, and ଆମକୁ ହେଲ୍ପ କଲା ଏୟାର ଇଣ୍ଡିଆ, ଯୋଉଟାକି ଯୋଉଟା ଲିଷ୍ଟ ମାନେ ତମର
ତମରି କଣ୍ଟ୍ରିଟା ହିଁ ଲାଷ୍ଟ ତମକୁ ହେଲ୍ପ କଲା।
ହେଲ୍ପ କଲା।
ତ finally ତମେ
But this is so unfair.
ନାଇଁ, ମୁଁ କହୁଛି ତାପରେ କହୁଛି, ତାପରେ ଆମ ପ୍ରଡ୍ୟୁସର ଭାଇ କ'ଣ ହିଁ ତାଙ୍କୁ କହିବି, ସେ ପୁଣି ଟିକେଟ୍ସ ବୁକ୍ କଲେ।
ଆଉ ଗୋଟେ ଟିକେଟ୍ ବୁକ୍ କଲ।
ଆଉ ସେଇ ଯୋଉ ସନ୍ଧ୍ୟା ପରଠୁ 12ଟା ଯେ 12ଟା ବେଳେ ଗୋଟେ ଟିକେଟ୍ ହେଲା, ସନ୍ଧ୍ୟାରୁ 12ଟା ଭିତରେ ସେମାନେ ଆମର ପୁରା ହିଷ୍ଟ୍ରି, ମାନେ ମତେ ଯୋଉ ନେଇଥିଲେ ରୁମ୍ରେ, ମୁଁ ବାହାରିନି, ମୁଁ ତା ଭିତରେ ଆମ ସମସ୍ତଙ୍କର, ମାନେ ମୁଁ ଦୁବାଇରୁ ମୋ ବାବାଙ୍କୁ ଫୋନ୍ କରି କହିଲି ମୋର ଏଇଠି ଆଇଡେଣ୍ଟିଟି ପ୍ରୁଫ୍, ମାନେ ଆଇଡେଣ୍ଟିଟି ପ୍ରୁଫ୍ ମାନେ ତମେ, ମୁଁ କହିଲି କି ମୁଁ ଗୋଟେ ଆକ୍ଟର, ମୁଁ ମିଛ କାହିଁ କହିବି?
ତାଙ୍କୁ ବି ମାନିବାକୁ ପଡିବ।
ସେ କହିଲେ ଆକ୍ଟର ପ୍ରୁଫ୍ଟା ଦିଅ। ତ ମୋର ବାବା ଲିଟରାଲି ପେପର କଟିଂସ୍ ବାବା ରଖନ୍ତି ସବୁବେଳେ, ମୋର ପେପର କଟିଂସ୍ ଯାହା ବି ଯେବେଠୁ ବାହାରିଛି ସେ ସବୁ ପେପର କଟିଂସ୍ ଦେଖେଇଲେ। ଓମ୍ ତାର ଦେଖେଇଲା। ମୋ ମା ଜଣେ ହାଉସ୍ ୱାଇଫ୍, ତ ତାଙ୍କର ଯେ ନାହିଁ, ସିଏ ଜଣେ ହାଉସ୍ ୱାଇଫ୍, ତାଙ୍କର କିଛି ନାହିଁ। ଏମିତି କରିକି ଆମେ ପ୍ରୁଫ୍ କରି ଚାଲୁ ଟିଲ୍ 12ଟା ବେଳେ।
ୟୁଟ୍ୟୁବ ନଥିଲା ସେଠି,
ନାଇଁ, ତମେ ପେପର ଯୋଉ କ'ଣ ଡକ୍ୟୁମେଣ୍ଟେଡ ପ୍ରୁଫ୍ ଦରକାର, ତମେ ୟୁଟ୍ୟୁବ ସେମାନେ ଦେଖିବେନି ନା, ଅବଭିୟସଲି not.
ଦେଖେଇ ପାରିବେନି। ଆଚ୍ଛା,
ତାପରେ ସବୁ ଆମେ, ହଁ, ଏଇଟା ପୁଣି ହେଲା କେମିତି, ଏଇଟା ଏମ୍ବାସି କଥା ହେଇଗଲା ନା। ତମ ପ୍ରଡ୍ୟୁସର ଇଣ୍ଡିଆନ ଏମ୍ବାସିକୁ କଲ୍ କଲେ, ଲଣ୍ଡନରେ ଇଣ୍ଡିଆନ ଏମ୍ବାସିକୁ କଲ୍ କଲେ, ଏଠି ଇଣ୍ଡିଆନ ଏମ୍ବାସି, ସେମାନେ କଥା ହେଲେ, ସେମାନେ ଆମ ପ୍ରୁଫ୍ ଦେଲେ, because ଆମେ ଯୋଉ ଡକ୍ୟୁମେଣ୍ଟ ଆମେ ତାଙ୍କୁ ପଠେଇବୁନି, ଆମେ ଆମ ଏମ୍ବାସିକୁ ପଠେଇବୁ, ଆମ ଏମ୍ବାସି ତାଙ୍କୁ ପଠେଇବ, ଦେନ୍ ଲଣ୍ଡନ ଏମ୍ବାସି କ୍ଲାରିଫାଇ କରିବ ଯେ Yes.
ସେମାନେ ଚେଞ୍ଜ କରିବେ ଆଙ୍କୁ।
This is such a trivial matter, ମାନେ ଏଇଟା ସିରିୟସ୍ ବି ନୁହେଁ।
ସେ ତ ଇଣ୍ଟରନ୍ୟାସନାଲ କ୍ରିମିନାଲ ତ ସେ ଗୋଟେ।
ଆରେ ଶୁଣ,
ହଁ, ସେଠି ଅଟକେଇ ଦେଇଛନ୍ତି
ତମେ ତ ଖାଲି ନ୍ୟାସନାଲ ଥିଲା।
ହଁ,
ତାପରେ ସିଏ ତାକୁ ଆକ୍ସେପ୍ଟ କଲେ, ସବୁ ସରିଲା। ତାପରେ ଆମେ 12ଟା ଫ୍ଲାଇଟ୍ରେ ୱିଦାଉଟ୍ ଏନି ରିଜନ୍ ପୁଣି ଏୟାରଲାଇନ୍ ଆମକୁ ଆକ୍ସେପ୍ଟ କଲାନି।
କ'ଣ ପାଇଁ? But
6 minutes
And the reason is, third time reason ହଉଛି ତମେ ରିପିଟେଡ୍ ଫ୍ଲାଇଟ୍ସ ମିସ୍ କାହିଁ କରୁଛ।
and these, because you are not letting us board the flight.
and ଏଇ ଯିଏ ଆମକୁ ଇଣ୍ଟରୋଗେସନରେ ନେଇଥିଲେ, ସେମାନେ ବି ଆନ୍ସରେବଲ୍ ହେଲେନି ଆମ ପାଖରେ। ମାନେ ଆମେ କହିଲେ ଏଠି ତାଙ୍କୁ ପଚାର। ଆଣ୍ଡ ସେତେବେଳେ ମୁଁ ଲିଟରାଲି ମୁଁ ପୁରା ହାର ମାନି ସାରିଥିଲି। ମୁଁ କହିଲି ମୁଁ ଆଉ କିଛି କହିପାରିବିନି, କିଛି କରିପାରିବିନି। ମୁଁ ଆମ ପ୍ରଡ୍ୟୁସର କହିଲି ୟା ତ ମୋତେ ରଖ, ଫେରେଇ ଦିଅ, ଯାହା କରୁଛ କର ଭାଇ, ତ ମାଗିବାକୁ ବି ଭଲ ଲାଗୁନି, ତମେ ଯାହା କରୁଛ କର, ଆମର ତ ଭୁଲ ନାହିଁ, ଆମେ କ'ଣ କରୁ, ଥରେ ଭୁଲ କଲୁ, କିନ୍ତୁ ତାପରେ ଏତିକି ସମୟ ଆମେ କଲୁ। ତାପରେ ଥ୍ୟାଙ୍କଫୁଲି ସେ ଯେଉଁ ଏମ୍ବାସି ଯେଉଁ କଥା ଯେଉଁଥିପାଇଁ ହେଇଥିଲା, ସେମାନେ ଏୟାର ଇଣ୍ଡିଆକୁ ରିକ୍ୱେଷ୍ଟ କଲେ ଯେ Emirates airline is not helping us anyway, and Emirates ଆମକୁ ନେଇ ବି ନଥାନ୍ତେ, ୟା ପରେ କୋଉ ବି ଫ୍ଲାଇଟ୍ ତୁମକୁ ସେ ନବନି।
କାହିଁକିନା ୱାନ୍ସ ତମେ ଖରାପ ହେଇଗଲ ନା, ଖରାପ।
ହଁ,
That's just so unfair, yaar.
ତ ତମେ
ହଁ, ଅବଭିୟସଲି ତମ ଟିକେଟ୍ ତିନି ଥର ପୁଣି କରିଚାଲିଛ।
ଏଟା କିଛି ମ୍ୟାଟର ହିଁ ନାହିଁ।
କିଛିଟା ମାନେ କିଛିଟା ତ ଟାଇମ ଖରାପ ଥାଏ, ଏଥିରେ ବହୁତ ଗୁଡେ ଲୋକ ବି ଖରାପ ପଡିଯାଆନ୍ତି, ମାନେ ତମ
ନାଇଁ ଭାଇ, ସେଇଟା ହଁ, ମାନେ
ହଁ,
ଭାଗ୍ୟକୁ ବହୁତ ଖରାପ।
ପୁରା ଭାଗ୍ୟ ହିଁ ଖରାପ ସେଇ ଜାଗାରେ,
ଆଣ୍ଡ ଲିଟରାଲି ଏୟାର ଆଉ 24 ଆୱାର୍ସ, ଦିନ 2ଟାରୁ ତା ପରଦିନ ସକାଳ 6ଟା ଯାଏଁ, 24 ଆୱାର୍ସ ନହେଲେ ବି କେତେ ପୁରା ଏୟାରପୋର୍ଟରେ।
ସେ ଏୟାରପୋର୍ଟରେ।
ରାତିରେ ବି ଆମେ ସେଇଠି ରହିଲୁ। ତା ପରଦିନ ସକାଳ 6ଟା ବେଳେ ଏୟାର ଇଣ୍ଡିଆ ଆମକୁ ନେଲା। ଆଣ୍ଡ ମୁଁ ଲିଟରାଲି ଏୟାର ଇଣ୍ଡିଆରେ ସେ ଷ୍ଟାଫ୍ସକୁ ପୁରା ଏମିତି
ତ ସେତେବେଳେ ଭାବୁଥିବ ନା ଇଏ ବି ଅଧାରେ ଅଟକିବ ବୋଧେ।
ବହୁତ ଡରିକି ଥିଲୁ, ବହୁତ ଡରିକି ଥିଲୁ, ଜେନୁଇନଲି ବହୁତ ଡର ଲାଗିବ।
ଆରେ ସିରିୟସଲି,
ଆଣ୍ଡ ତମେ ସେଇଥିପାଇଁ ମୁଁ ଏୟାରପୋର୍ଟସ୍ ସ୍ପେଶାଲି ଦୁବାଇ ଏୟାରପୋର୍ଟ, ମାନେ ମୋର ଭାଇ, ମୁଁ କହେ ଯେ ଭାଇ ଯେତେ ଜଲ୍ଦି ସବୁ କାମ ସରିକି, ସିକ୍ୟୁରିଟି ସରିକି ତମେ ପହଞ୍ଚିଯାଅ। ସୋ ମୁଁ ସେଇଟା ହିଁ କହିବି ଯେ ମାନେ that was the worst ever experience.
ଏଇ ଷ୍ଟୋରିଟା ଶୁଣିକି ମତେ ଖାଲି ଫିଲ୍ ହଉଛି କି ସେ ଲେଡିକୁ ବହୁତ ଗିଲ୍ଟି ଫିଲ୍ ହେଇଥିବ କି ଭାଇ ମୋର ଗୋଟେ ଛୋଟେ,
ହଁ, ପ୍ରଡକ୍ସନ ମ୍ୟାନେଜର I think ସେ ତାଙ୍କରି ଭୁଲ ବୋଲି, thank ଗଡ୍, ତାଙ୍କର ଟିମ୍ର ଭୁଲ ବୋଲି ଆମକୁ ଏତିକି ଥର।
ଯେହେତୁ ପ୍ରଡକ୍ସନ ମ୍ୟାନେଜର ତ।
ମାନେ ସିରିୟସଲି ମାନିବାକୁ ପଡ଼ିବ ଭାଇ।
ବଟ୍ ସେ ପ୍ରଡକ୍ସନ ମ୍ୟାନେଜର ଯାଇକି ତା ସ୍ତ୍ରୀକୁ ଯୋଉ ସୋଦି।
ମାନେ ଇରିଟେଡ୍ ହେଇଯିବ ଗୋଟେ ମଣିଷ ଏତେ ଥର ଚେଞ୍ଜ ହବ, ପୁଣି ଦ୍ୟାଟ୍ ସେଇ ଜାଗାରେ ପୁରା ତମେ ଇଣ୍ଟରୋଗେଟ୍ କରୁଥିବ ବସେଇକି।
ହଁ ୟାର, ମାନେ
ଆଣ୍ଡ ସେତେବେଳେ ତମକୁ ନିଜ ଦେଶ ପାଇଁ, ନିଜ ଲୋକଙ୍କ ପାଇଁ ଏତେ ଭଲ ପାଇବା ଆସିବ ଯେ thank you Indian Embassy, thank you.
ହଁ, actually ନା, Actually foreign କଣ୍ଟ୍ରିଜରେ ଇଣ୍ଡିଆନ୍ସ ମାନଙ୍କୁ ଏମିତି ଟ୍ରିଟ୍ କରାଯାଏ, ବହୁତ ବହୁତ ଇଏରେ ଏମିତି ଟ୍ରିଟ୍ କରନ୍ତି ସେମାନେ।
ସେ ପ୍ରଡ୍ୟୁସରକୁ ବି ମାନିବାକୁ ପଡିବ, hats off to him ୟାର, that ସେ ଏତେ ଥର ଟିକେଟ book କରିଲେ।
Truly, truly, Dhanuka sir, SK Production House,
and
SK producer, ଆଚ୍ଛା,
Dhanuka sir, Himanshu sir.
କେତେ ମାନେ tickets to London are also expensive, it's not that to Emirates it's.
Very very expensive. And ତମେ last moment ତମେ ଯେତେବେଳେ କରିଚାଲିଲ
ତାଟୁ ପାଞ୍ଚଟା ଟିକେଟ୍।
ହଁ ୟାର, ପାଞ୍ଚ ଜଣଙ୍କର ଟିକେଟ ତିନି ଥର ଚାରି ଥର।
ପାଞ୍ଚଟା ticket, can you imagine? And ମତେ ଥରେ ବି ସେମାନେ ଫିଲ୍ କରିନାହାନ୍ତି ସେଇଠି ପହଞ୍ଚିଲା ପରେ ଯେ ଏତେ କିଛି ପ୍ରୋବ୍ଲେମ ହେଇଛି ସେ ଥରେ ବି ନାହିଁ।
ହାଉ ସ୍ୱିଟ୍ ୟାର।
ମାନେ ଏକ୍ସଟ୍ରିମଲି ଗୁଡ୍ ପିପଲ।
ୱାଓ ୱାଓ ୱାଓ, ମାନେ ସିରିୟସଲି ମାନିବାକୁ ପଡ଼ିବ ସିରିୟସଲି।
ସେଇଟା ଥିଲା ମୋର।